ଚଲୋ ଚଲୋ ଚଲୋ।
ପୁଣି ଥରେ ଆଜି ସନ୍ଧ୍ୟା ସମୟରେ ଆମର ବାରାଣସୀର ସଙ୍ଗମ ଘାଟରେ ସ୍ୱାଗତ। ଦେଖନ୍ତୁ ଆପଣ କିଭଳିଆ ଭିଡ଼। ବର୍ତ୍ତମାନ ସନ୍ଧ୍ୟା ସମୟରେ ମଧ୍ୟ ଲାଇନ୍ ଲମ୍ବିଛନ୍ତି ଏବଂ ଡଙ୍ଗା ଗୁଡ଼ାକ ମନୋରମ ଦୃଶ୍ୟରେ ଯିବା ଆସିବା କରୁଛନ୍ତି। ପାଖାପାଖି ଆପଣଙ୍କର କାଶୀ ବିଶ୍ୱନାଥରେ ମଧ୍ୟ ପୁରାତନ ଏବଂ ନୂତନ ଏବେ ଦୁଇଟି ମନ୍ଦିର ହେଇଛି। ଯେନ୍ଟା ପୁରାତନ ମନ୍ଦିର ଅଛି ଏବଂ ପୂର୍ବରୁ ଅଛି, ଆଉ ଯେଉଁ ଜ୍ୟୋତିର୍ଲିଙ୍ଗ ଭାରତବର୍ଷରେ 12ଟା ଜ୍ୟୋତିର୍ଲିଙ୍ଗ ମନ୍ଦିର ଅଛି, ସେହି ଜ୍ୟୋତିର୍ଲିଙ୍ଗର ପୁରାତନ ମନ୍ଦିର ଯେଉଁଟା ଅଛି, ଏଇଟା ତାର ନମୁନା। ଆମେ ଏଠି ବହୁତ ସଂଘର୍ଷ କରି ଆଜି ପାଖାପାଖି 4ଟା ପର୍ଯ୍ୟନ୍ତ 4 ଘଣ୍ଟାରେ ଦର୍ଶନ 4 ଘଣ୍ଟା ପରେ ପାଇଲୁ। ତେଣୁ ଆପଣମାନେ ମଧ୍ୟ ଯଦି ଆଇବେ, ଟିକେ ମେଳା ଲାଗିଥିବାରୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ଯଦି ମେଳା ସମୟରେ ନ ଆସିବାକୁ ଚାହୁଁଛନ୍ତି, ଖାଲି ସମୟରେ ଆସିବେ, ବହୁତ ଭଲ ଭାବରେ ଦର୍ଶନ କରିପାରିବେ। ତେଣୁ ଏଇଟା ମଧ୍ୟ ଆପଣମାନଙ୍କୁ ସଜେସନ୍, ଯଦି ମେଳା ଦେଖିବାର ନାହିଁ, ମେଳା ସମୟରେ ଆସିବାର ନାହିଁ, ତାହେଲେ ଆପଣମାନେ ଏଇ ଉତ୍ତରପ୍ରଦେଶର ତିନୋଟି ଯାକ ତୀର୍ଥସ୍ଥଳୀ ବହୁତ ଭଲ ଭାବରେ ଆପଣମାନେ ଦର୍ଶନ କରିପାରିବେ, ଉପଭୋଗ କରିପାରିବେ। ଅଯୋଧ୍ୟା, ଆହ୍ଲାବାଦ ଏବଂ ବାରାଣାସୀ। ବହୁତ ବହୁତ ଧନ୍ୟବାଦ, ନମସ୍କାର।